Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଯେଉଁଟା ରହିଥିଲା ଭାରତ ଇତିହାସର ଉପାଦାନ। ତ ତାହାର ସମସ୍ତ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ରହିଛି ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁଟା ରହିଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବିତ ଉତ୍ତର ରହିଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବେ। ଠିକ୍ ଅଛି। ତ କ'ଣ ଅଛି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, କାହାକୁ ଆଧାର କରି ଇତିହାସ ରଚନା କରାଯାଏ? କାହାଣୀ ନା ଉପାଦାନ, କିମ୍ବଦନ୍ତୀ ନା ଲୋକକଥା? ତ ଉତ୍ତର କ'ଣ ହେଇଯିବ ନା କାହାକୁ ଆଧାର କରି ଇତିହାସ ରଚନା କରାଯାଏ ନା ଉପାଦାନ ଗୁଡ଼ିକୁ ଆଧାର କରି। ଠିକ୍ ଅଛି। ଖ ନମ୍ବର ଦେଖନ୍ତୁ କ'ଣ ରହିଛି, କେଉଁ ଶିଳାଲେଖରୁ ଖାରବେଳଙ୍କର କଥା ଜାଣି ହୁଏ? ଖାରବେଳଙ୍କ ଶିଳାଲେଖ ମାନେ କେଉଁ ଶିଳାଲେଖରୁ ଜାଣି ହୁଏ? ତ ଦେଖନ୍ତୁ, କରେ କ'ଣ ରହିଛି ନା ହାତୀଗୁମ୍ଫା ଶିଳାଲେଖ, ଖରେ ଗିର୍ନାର ଶିଳାଲେଖ, ଗରେ ଅଛି ଜଉଗଡ଼ ଶିଳାଲେଖ ଏବଂ ଘରେ ଅଛି ଧଉଳି ଶିଳାଲେଖ। ତ ଖାରବେଳଙ୍କ ଶିଳାଲେଖ କେଉଁଟା ନା ତାହା ହେଉଛି ହାତୀଗୁମ୍ଫା ଶିଳାଲେଖ। ଠିକ୍ ଅଛି। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର ଗ। ଗରେ କ'ଣ ରହିଛି ନା କେଉଁ ଶିଳାଲେଖରୁ ଆର୍ଯ୍ୟଙ୍କ ଭାରତ ଆଗମନ କଥା ସୂଚିତ ହୋଇଥାଏ? ତ ଏଇଟା କେଉଁ ଶିଳାଲେଖରେ ଦର୍ଶାଯାଇଛି ଯେ ଆର୍ଯ୍ୟମାନେ ଭାରତ ଆସିବାର? ଠିକ୍ ଅଛି। କରେ ଅଛି ଶାହବାଜଗଡ଼ି ଶିଳାଲେଖ, ଗରେ ଅଛି ଜୁନାଗଡ଼ ପ୍ରସ୍ତର ଶିଳାଲେଖ, ଘରେ ଅଛି ବଘା ଜକଇ ଶିଳାଲେଖ ଏବଂ ଘରେ ରହିଛି ମାଣ୍ଡାସର ଶିଳାଲେଖ। ତ ଉତ୍ତର କ'ଣ ହେଇଯିବ ନା ଉତ୍ତର ହେଇଯିବ ଅପସନ୍ ଗ, ଯେଉଁଟାକି ବଘା ଜକଇ ଶିଳାଲେଖ। ଠିକ୍ ଅଛି। ତାପରେ ଦେଖନ୍ତୁ ଘ ନମ୍ବର, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ମୁଦ୍ରାର ଭାଷା ପାଲି ନା ପ୍ରାକୃତ ନା ଅର୍ଦ୍ଧମାଗଧୀ ନା ସଂସ୍କୃତ? ତ ମନେ ରଖିବେ, ଗୁପ୍ତ ମୁଦ୍ରାର ଭାଷା ହେଉଛି ସଂସ୍କୃତ। ଠିକ୍ ଅଛି। ଅପସନ୍ ଘ ହେଇଯିବ ଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ କ'ଣ ଅଛି, ନାଳନ୍ଦା ଖନନ କାର୍ଯ୍ୟ କିଏ କରିଥିଲେ? ନାଳନ୍ଦାର ଖନନ କାର୍ଯ୍ୟ ଜନ୍ ମାର୍ଶାଲ ନା ଦୟାରାମ ସାହାଣୀ ନା ଡକ୍ଟର ସ୍ପୁନର ନା ବିବି ଲାଲ? ତ ଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ଯେଉଁଟାକି ଡକ୍ଟର ସ୍ପୁନର। ଠିକ୍ ଅଛି। ତାପରେ ଦେଖନ୍ତୁ ଚ ନମ୍ବରରେ ରହିଛି, କୁଷାଣ ଯୁଗରେ କେଉଁ କଳା ବିକାଶ ଲାଭ କରିଥିଲା କୁଷାଣ ସମୟରେ? ତ କରେ କ'ଣ ରହିଛି? ଗାନ୍ଧାର କଳା, ମଥୁରା କଳା, କାଙ୍ଗ୍ରା କଳା ଏବଂ ଗୁପ୍ତ କଳା। ତ ଠିକ୍ ଉତ୍ତର ହେଇଯିବ ଅପସନ୍ କ, ଯେଉଁଟାକି ଗାନ୍ଧାର କଳା। ତ କୁଷାଣ ଯୁଗରେ ଗାନ୍ଧାର କଳାର ବିକାଶ ଲାଭ କରିଥିଲା। 6 ନମ୍ବର ଦେଖନ୍ତୁ, କେଉଁ ସ୍ଥାନରେ ପଲ୍ଲବ ନରପତିଙ୍କର ସ୍ଥାପତ୍ୟର ନିଦର୍ଶନ ରହିଛି? କେଉଁ ସ୍ଥାନରେ ପଲ୍ଲବ ନରପତିଙ୍କ ସ୍ଥାପତ୍ୟର ନିଦର୍ଶନ ରହିଛି? ବାଦାମୀ, କାଞ୍ଚି, ତାଞ୍ଜୋର, ମାମଲ୍ଲପୁରମ। ତ ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ଅପସନ୍ ଘ, ମାମଲ୍ଲପୁରମ। ଠିକ୍ ଅଛି। ତ ତାଞ୍ଜୋରରେ ହେଉଛି ଚୋଳମାନଙ୍କର ସ୍ଥାପତ୍ୟ ଦେଖିବାକୁ ମିଳେ, ମନେ ରଖିବେ। କୋଶ୍ଚିନ୍ ନମ୍ବର ଜ ଦେଖନ୍ତୁ କ'ଣ ଅଛି, ଫତେପୁର ସିକ୍ରି କେଉଁ ଯୁଗର ସ୍ଥାପତ୍ୟ? ଇଏ ଗୁପ୍ତ ଯୁଗ ନା କୁଷାଣ ଯୁଗ, ସୁଲତାନୀ ଯୁଗ ନା ମୋଗଲ ଯୁଗ? ତ ଫତେପୁର ସିକ୍ରି ହେଉଛି ମୋଗଲ ଯୁଗ। ତ ଅପସନ୍ ଘ ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ ଝ ନମ୍ବରରେ କ'ଣ ରହିଛି, ଦୟାନନ୍ଦ ସରସ୍ୱତୀଙ୍କର ପୁସ୍ତକର ନାଁ କ'ଣ ଅଛି? ତ ଦୟାନନ୍ଦ ସରସ୍ୱତୀଙ୍କର ପୁସ୍ତକ କେଉଁଟା ନା କରେ ଅଛି ସତ୍ୟାର୍ଥ ପ୍ରକାଶ, ଖରେ ରହିଛି ଆନନ୍ଦ ମଠ, ଗରେ ରହିଛି ସଞ୍ଚୟିତା ଏବଂ ଘରେ ସଞ୍ଚିତା। ତ ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ଅପସନ୍ କ, ସତ୍ୟାର୍ଥ ପ୍ରକାଶ। ଆନନ୍ଦ ମଠ ହେଉଛି ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର। ଠିକ୍ ଅଛି। ତାପରେ ଦେଖନ୍ତୁ ନିୟ ନମ୍ବର ଅଛି, ମୁଦ୍ରା ରାକ୍ଷସର ରଚୟିତା କିଏ? କରେ କ'ଣ ଅଛି? ଭାସ, ଖରେ ଭାରବୀ, ଗରେ ଭଟ୍ଟି ଏବଂ ଘରେ ବିଶାଖା ଦତ୍ତ। ତ ଉତ୍ତର କ'ଣ ହେଇଯିବ ନା ମୁଦ୍ରା ରାକ୍ଷସର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ଅପସନ୍ ଘ ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ କ'ଣ ଅଛି, ଟ ନମ୍ବର ଅଛି, ଚାନ୍ଦ ବରଦାଇ କ'ଣ ଲେଖିଥିଲେ? କରେ କ'ଣ ଅଛି? ପାଇକ ଖେଦା, ଖରେ ଅଛି ପୃଥ୍ୱୀରାଜ ରାସ, ଗରେ ସମର ତରଙ୍ଗ ଏବଂ ଘରେ ରସମାଳା। ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଅପସନ୍ ଖ, ଚାନ୍ଦ ବରଦାଇ। ମନେ ରଖିବେ, ପୃଥ୍ୱୀରାଜ ରାସ ରଚନା କରିଥିଲେ। ଠିକ୍ ଅଛି। ଠ ନମ୍ବର ଅଛି, କହ୍ଲଣଙ୍କ ସାହିତ୍ୟ କୃତିର ନାମ କ'ଣ? କହ୍ଲଣ କ'ଣ ରଚନା କରିଥିଲେ? ରାଜତରଙ୍ଗିଣୀ, ମାଦଳା ପାଞ୍ଜି, ସ୍ୱପ୍ନବାସବଦତ୍ତମ ଏବଂ କୀର୍ତ୍ତି କୌମୁଦୀ। କେଉଁଟା ହେବ ଉତ୍ତର ନା ଉତ୍ତର ହେଇଯିବ କ ନମ୍ବର, ଯେଉଁଟାକି ରାଜତରଙ୍ଗିଣୀ। ତ ଇଏ କହ୍ଲଣ ହେଉଛନ୍ତି ଜଣେ କାଶ୍ମୀରୀ କବି, ମନେ ରଖିବେ। ଠିକ୍ ଅଛି। ସେ ରାଜତରଙ୍ଗିଣୀ ରଚନା କରିଥିଲେ। ତାପରେ ଦେଖନ୍ତୁ ଡ ନମ୍ବର ଅଛି, ବିକ୍ରମାଙ୍କ ଦେବଚରିତ ଏହାର ରଚୟିତା କିଏ? କରେ ଅଛି କହ୍ଲଣ, ଖରେ ଅମର ସିଂହ, ଗରେ କାଳିଦାସ ଏବଂ ଘରେ ବିହ୍ଲଣ। ତ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ, ବିହ୍ଲଣ। ଠିକ୍ ଅଛି। ବିହ୍ଲଣ କ'ଣ ରଚନା କରିଥିଲେ ନା ବିକ୍ରମାଙ୍କ ଦେବଚରିତ। ତାପରେ ଦେଖନ୍ତୁ ଢ ନମ୍ବର ଅଛି, ଆଲେକ୍ଜାଣ୍ଡାରଙ୍କର ଭାରତ ଆକ୍ରମଣ କଥା କେଉଁ ଗ୍ରୀକ୍ ଐତିହାସିକ ଲେଖିଥିଲେ? ପ୍ଲିନି, ଜଷ୍ଟିନ୍, ପ୍ଲୁଟାର୍କ, ଆରିୟନ। ତ ଠିକ୍ ଉତ୍ତର କ'ଣ ହେଇଯିବ?
ନା ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ଘ, ଆରିଆନ। ଠିକ୍ ଅଛି, ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ କଥା ସେ ଲେଖିଥିଲେ। ତାପରେ ଦେଖନ୍ତୁ ଓ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଏବଂ ଗୋଟିଏ ଶବ୍ଦରେ ଉତ୍ତର ଦିଅନ୍ତୁ 2 ନମ୍ବର କ୍ୱେଶ୍ଚନରେ। ଠିକ୍ ଅଛି, ତ ଦେଖନ୍ତୁ କ'ଣ ଅଛି ନା ବ୍ରାହ୍ମୀ ଲିପିର ପାଠୋଦ୍ଧାର କେବେ ହୋଇଥିଲା? ତ ବ୍ରାହ୍ମୀ ଲିପିର ପାଠ ଉଦ୍ଧାର ଯଦି କହିବା, ତ ଇଏ ମନେ ରଖିବେ 1838 ମସିହାରେ। ଠିକ୍ ଅଛି। ତାପରେ ଖ ନମ୍ବର ଅଛି, ଶିଳାଲେଖ ସବୁକୁ କେଉଁଠାରେ ସୁରକ୍ଷିତ କରି ରଖାଯାଇଥାଏ? ଶିଳାଲେଖ ଗୁଡ଼ିକୁ କେଉଁଠାରେ ସୁରକ୍ଷିତ ରଖାଯାଇଥାଏ ନା ଇଏ ହେଉଛି ସଂଗ୍ରହାଳୟରେ। ଠିକ୍ ଅଛି, ବା ମ୍ୟୁଜିୟମ୍। ଶିଳାଲେଖ ଗୁଡ଼ିକୁ ସଂଗ୍ରହାଳୟରେ ସୁରକ୍ଷିତ କରି ରଖାଯାଇଥାଏ। ଗ ନମ୍ବର ଅଛି, ହୁଏନସାଙ୍ଗ କେଉଁ ଦେଶରୁ ଆସିଥିଲେ? ହୁଏନସାଙ୍ଗ କେଉଁ ଦେଶରୁ ଆସିଥିଲେ ନା ଇଏ ହେଉଛି ଚୀନ ଦେଶରୁ ଆସିଥିଲେ। କାହା ସମୟରେ ଆସିଥିଲେ? ମନେ ରଖିବେ, ରାଜା ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଦଶ କୁମାର ଚରିତ କିଏ ଲେଖିଥିଲେ? ତ ଦଶ କୁମାର ଚରିତ କିଏ ଲେଖିଥିଲେ ନା ଦଣ୍ଡୀ। ତ ଦଣ୍ଡୀ ଲେଖିଥିଲେ ଦଶ କୁମାର ଚରିତ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଂରେଜ ଶାସନ କାଳର କାଗଜପତ୍ର କେଉଁଠି ରହିଛି? ତ ଇଂରେଜ ଶାସନ କାଳର କାଗଜପତ୍ର କେଉଁଠି ଅଛି ନା ଅଭିଲେଖାଗାରରେ ରହିଛି। କେଉଁଠି? ଅଭିଲେଖାଗାରରେ। ଠିକ୍ ଅଛି। ତାପରେ ଦେଖନ୍ତୁ, 2 ଆଇରେ କ'ଣ ଅଛି? ଅତି ସଂକ୍ଷେପରେ ଉତ୍ତର ଦିଅ। କରେ ଅଛି, ଥ୍ୟୁସିଡାଇସ୍ କିଏ? ତ ଥ୍ୟୁସିଡାଇସ୍ ହେଉଛନ୍ତି ଜଣେ ଗ୍ରୀକ୍ ଐତିହାସିକ, ପ୍ରାଚୀନ ଗ୍ରୀକ୍ ଐତିହାସିକ, ମନେ ରଖିବେ। ଠିକ୍ ଅଛି। ଖରେ କ'ଣ ଅଛି ନା ହରପ୍ପା ସଂସ୍କୃତି ପ୍ରଥମେ କେବେ ଲୋକଲୋଚନକୁ ଆସିଥିଲା? ତ ହରପ୍ପା ସଂସ୍କୃତି ମନେ ରଖିବେ 1922-23ରେ ପ୍ରଥମେ ଲୋକଲୋଚନକୁ ଆସିଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଅଜନ୍ତା ଓ ଏଲୋରା ଚିତ୍ରକଳା ଇଏ କେଉଁ ଯୁଗର କୀର୍ତ୍ତି? ତ ଅଜନ୍ତା ଓ ଏଲୋରା ତ ଇଏ କେଉଁ ଯୁଗର? ମନେ ରଖିବେ, ଗୁପ୍ତ ଯୁଗର କୀର୍ତ୍ତି। ଇଏ ହେଉଛି ଗୁପ୍ତ ଯୁଗ। ତାପରେ ଦେଖନ୍ତୁ କ'ଣ ଅଛି, ହୁଏନସାଙ୍ଗ ଭାରତରେ କେତେରୁ କେତେ ବର୍ଷ ଅତିବାହିତ କରିଥିଲେ? ତ ହୁଏନସାଙ୍ଗ ପାଖାପାଖି 14 ବର୍ଷ ଭାରତରେ ଅତିବାହିତ କରିଥିଲେ, ଖ୍ରୀଷ୍ଟାବ୍ଦ ମନେ ରଖିବେ 630ରୁ ଖ୍ରୀଷ୍ଟାବ୍ଦ 644 ପର୍ଯ୍ୟନ୍ତ। ଠିକ୍ ଅଛି। ତ ପାଖାପାଖି 14 ବର୍ଷ ସେ ଭାରତରେ ଅତିବାହିତ କରିଥିଲେ। ତାପରେ ଦେଖନ୍ତୁ, ଆଶା କ'ଣ କୁହାଯାଇଛି? ଆଶା, ତ ଆଶା ଏକ ପତ୍ରିକାର ନାଁ। ଠିକ୍ ଅଛି। ତାପରେ ଦେଖନ୍ତୁ, 3 ଆଇରେ କ'ଣ ରହିଛି? 3 ଆଇରେ ରହିଛି ଯେ ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ସ୍ଥାପନ କରିଥିଲେ। ତ କିଏ ଭାରତରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ସ୍ଥାପନ କରିଥିଲେ? ତ ମନେ ରଖିବେ ଲର୍ଡ଼ କର୍ଜନ। କିଏ ନା ଲର୍ଡ଼ କର୍ଜନ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଅଛି ନା ଆହ୍ଲାବାଦ ସ୍ତମ୍ଭ ଶିଳାଲେଖରେ ଡ୍ୟାସ୍ ରାଜାଙ୍କର କଥା ଲେଖା ହୋଇଛି। ଆହ୍ଲାବାଦ ସ୍ତମ୍ଭ ଶିଳାଲେଖରେ ମନେ ରଖିବେ ସମୁଦ୍ରଗୁପ୍ତଙ୍କର କଥା ଲେଖା ରହିଛି। ଠିକ୍ ଅଛି, ସମୁଦ୍ରଗୁପ୍ତ। ତାପରେ ଦେଖନ୍ତୁ କ'ଣ ଅଛି ନା ଭାରତର ପ୍ରାଚୀନ ମୁଦ୍ରାକୁ କ'ଣ କୁହାଯାଏ? ସର୍ବପ୍ରାଚୀନ ମୁଦ୍ରା। ତ ଭାରତର ସର୍ବପ୍ରାଚୀନ ମୁଦ୍ରା ହେଉଛି ଛାପା ମୁଦ୍ରା, ଛାପା ମୁଦ୍ରା କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଅଛି, ଡ୍ୟାସ୍ ରାମଚରିତର ଲେଖକ। ରାମଚରିତ କିଏ ରଚନା କରିଥିଲେ? ତ ମନେ ରଖିବେ, ରାମଚରିତର ଲେଖକ ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ। କିଏ ନା ସନ୍ଧ୍ୟାକର ନନ୍ଦୀ ହେଲା, ସନ୍ଧ୍ୟାକର ନନ୍ଦୀ। ତାପରେ ଦେଖନ୍ତୁ କ'ଣ ଅଛି, ମିଲିନ୍ଦ ପହ୍ମ ଡ୍ୟାସ୍ ଧର୍ମର ପବିତ୍ର ଗ୍ରନ୍ଥ। ମିଲିନ୍ଦ ପହ୍ମ ଏଇଟା କେଉଁ ଧର୍ମର ପବିତ୍ର ଗ୍ରନ୍ଥ ନା ଇଏ ମନେ ରଖିବେ ବୌଦ୍ଧ ଧର୍ମର। କେଉଁ ଧର୍ମର? ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ। ତ ହୁଏନସାଙ୍ଗ ଡ୍ୟାସ୍ ରାଜାଙ୍କ ରାଜତ୍ୱ କାଳରେ ଭାରତରେ ପଦାର୍ପଣ କରିଥିଲେ। ପୂର୍ବରୁ କୁହାହେଇଥିଲା ଯେ ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତରେ ପଦାର୍ପଣ କରିଥିଲେ, ହର୍ଷବର୍ଦ୍ଧନଙ୍କ ସମୟରେ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ରହିଛି, ଡ୍ୟାସ୍ ଇଣ୍ଡିକାର ରଚୟିତା। ଇଣ୍ଡିକା ଗୋଟେ ପୁସ୍ତକ, ଏହା କିଏ ରଚନା କରିଥିଲେ? ତ ମନେ ରଖିବେ, ଇଣ୍ଡିକାର ରଚୟିତା ହେଉଛନ୍ତି ମେଘାସ୍ଥିନିସ୍। କିଏ ନା ମେଘାସ୍ଥିନିସ୍। ଇଏ ଜଣେ ଗ୍ରୀକ୍ ପରିବ୍ରାଜକ। ମନେ ରଖିବେ, ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତକୁ ଆସିଥିଲେ ମେଘାସ୍ଥିନିସ୍। ଠିକ୍ ଅଛି। ସେ ଇଣ୍ଡିକା ପୁସ୍ତକ ରଚନା କରିଥିଲେ। ତାପରେ ଡ୍ୟାସ୍ ଠାରେ ଜାତୀୟ ଅଭିଲେଖାଗାର ଅବସ୍ଥିତ। ଜାତୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ ନା ନୂଆଦିଲ୍ଲୀଠାରେ। ଠିକ୍ ଅଛି। କେଉଁଠାରେ? ନୂଆଦିଲ୍ଲୀ। ତାପରେ ଦେଖନ୍ତୁ, ଡ୍ୟାସ୍ ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା। ତ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେବେ ପ୍ରତିଷ୍ଠା ହୋଇଥିଲା? ତ ମନେ ରଖିବେ 1774ରେ। ଠିକ୍ ଅଛି। ତ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା। ତାପରେ ଦେଖନ୍ତୁ କ'ଣ ଅଛି ନା ଭୁଲ ଥିଲେ ସଂଶୋଧନ କର। ତ ଭୁଲ ଥିଲେ, ଯେଉଁଟା ଭୁଲ ଅଛି ତାହାକୁ ଆମେ ଠିକ୍ କରି ଲେଖିବା। ଠିକ୍ ଅଛି। କୋରେ କ'ଣ ଅଛି ନା ଖାରବେଳଙ୍କ ସମୟରେ ସ୍ଥାପତ୍ୟରେ ପ୍ରସ୍ତର ବ୍ୟବହାର ଆରମ୍ଭ ହୋଇଥିଲା। ତ କାହା ସମୟରେ ସ୍ଥାପତ୍ୟରେ ପ୍ରସ୍ତର ବ୍ୟବହାର ଆରମ୍ଭ ହୋଇଥିଲା? ମନେ ରଖିବେ ଅଶୋକଙ୍କ ସମୟରେ, ଖାରବେଳ ନୁହେଁ। ଉତ୍ତର ହେଇଯିବ କ'ଣ? ଅଶୋକଙ୍କ ସମୟରେ। ତାପରେ ଦେଖନ୍ତୁ ଖରେ ରହିଛି, ସଙ୍ଗମ ସାହିତ୍ୟରୁ ଉତ୍ତର ଭାରତର ରାଜତନ୍ତ୍ର ଉପରେ ଆଭାସ ମିଳେ। ତ ମନେ ରଖିବେ, ସଙ୍ଗମ ସାହିତ୍ୟରୁ ଉତ୍ତର ଭାରତ ନୁହେଁ, ଇଏ ହେଉଛି ଦକ୍ଷିଣ ଭାରତର ଦକ୍ଷିଣ ଭାରତର ରାଜତନ୍ତ୍ର ଉପରେ ଆଭାସ ମିଳିଥାଏ। ତାପରେ ଗରେ ରହିଛି, ଗୁଲବେଦନ ବେଗମ ବାବରନାମା ଲେଖିଥିଲେ। ତ ଗୁଲବେଦନ ବେଗମ କ'ଣ ଲେଖିଥିଲେ? ବାବରନାମା ଭୁଲ ଅଛି, ତ ଉତ୍ତର ହେଇଯିବ ହୁମାୟୁନ ନାମା। ଠିକ୍ ଅଛି, ତ କ'ଣ ହେଇଯିବ? ହୁମାୟୁନ ନାମା। ତାପରେ ଦେଖନ୍ତୁ କ'ଣ ଅଛି, ସାର୍ ଜନ୍ ମାର୍ଶାଲ ନାଳନ୍ଦାଠାରେ ଖନନ କାର୍ଯ୍ୟ ହୋଇଥିଲା। ତ ସାର୍ ଜନ୍ ମାର୍ଶାଲଙ୍କ ଦ୍ୱାରା ନାଳନ୍ଦାଠାରେ ଖନନ କାର୍ଯ୍ୟ ହୋଇଥିଲା, ତ ଇଏ ଭୁଲ ହେଇଯିବ। କ'ଣ ହେଇଯିବ ନା ଇଏ ହରପ୍ପାଠାରେ ଖନନ କରିଥିଲେ। ଠିକ୍ ଅଛି, କ'ଣ ହେଇଯିବ ଉତ୍ତର? ହରପ୍ପା। ତାପରେ ଦେଖନ୍ତୁ କ'ଣ ଅଛି, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କୁଷାଣ ମୁଦ୍ରାର ପ୍ରଚଳନ ହୋଇଥିଲା। ତ କୁଷାଣ ମୁଦ୍ରା କେବେ ପ୍ରଚଳନ ହୋଇଥିଲା? ଖ୍ରୀଷ୍ଟପୂର୍ବ, ମନେ ରଖିବେ, ପ୍ରଥମ ଶତାବ୍ଦୀରେ, ଦ୍ୱିତୀୟ ନୁହେଁ, ପ୍ରଥମ ଶତାବ୍ଦୀରେ। ତ ଇଏ ଥିଲା ପିଲାମାନେ ପ୍ରଥମ ଚାପ୍ଟରର ପ୍ରଥମ ଅଧ୍ୟାୟର ସମସ୍ତ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ ଆଗକୁ ଆମେ 2 ନମ୍ବର ସମ୍ବଳିତ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ତେଣୁ ପିଲାମାନେ, ଏଇଭଳି ଭାବରେ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।